ଚାଲନ୍ତୁ ଜାଣି ରଖିବା ଦହି ବାଇଗଣ ପାଇଁ ଆବଶ୍ୟକୀୟ ସାମଗ୍ରୀ। କିଛି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ଭୃସଙ୍ଗ ପତ୍ର, ଚିନି, ସ୍ୱାଦ ଅନୁସାରେ ଲୁଣ ଆଉ କଳା ଲୁଣ, ଶୁଖିଲା ଲଙ୍କା, ପଞ୍ଚଫୁଟଣ। ଆବଶ୍ୟକୀୟ ସୋରିଷ ତେଲ। ସୋରିଷ ତେଲରେ ବାଇଗଣର ଦହି ବାଇଗଣର ସ୍ୱାଦ ଭଲ ଆସିଥାଏ। କିଛି ଦହି 2 କପ୍, ମୁଁ ଏଠାରେ 2 କପ୍ ଦହି ନେଇଛି। ଆଉ ବାଇଗଣକୁ ଧୋଇକି ଲମ୍ବା ଲମ୍ବା କରି କାଟିକି ରଖିଛି। 200 ଗ୍ରାମ ବାଇଗଣ। ଆମେ ଏବେ ଦହିରେ ସ୍ୱାଦ ଅନୁସାରେ ଲୁଣ, କଳା ଲୁଣ ଆଉ ଲୁଣ ପକାଇ ଭଲ ଭାବରେ ଗୋଳେଇକି ରଖିଦେବା। ଦହିକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ବାଇଗଣକୁ ଆମେ ଏଠାରେ ଯେଉଁ କାଟିକି ବାଇଗଣ ରଖିଥିଲେ ତାକୁ ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ମ୍ୟାରିନେଟ୍ କରି କିଛି ସମୟ ପାଇଁ ରଖିଦେବା। ଭଲ ଭାବରେ ମ୍ୟାରିନେଟ୍ କରିବା। ଗୋଟେ ସ୍ପୁନ୍ ସେଥିରେ ପାଣି ପକାଇ ଭଲ ଭାବରେ ମ୍ୟାରିନେଟ୍ କରିକି ରଖିଦେବା। ଭଲ ଭାବରେ ମ୍ୟାରିନେଟ୍ କରି ଆମେ ଏଟା 5 ମିନିଟ୍ ରଖିଦେବା। ଦହିରେ କିଛି ପାଣି ଦେଇ ତାକୁ ଗୋଳେଇକି ରଖିବା। ଭଲ ଭାବରେ ଗୋଳାଇବା, ଦହିକୁ ଭଲ ଭାବରେ ଗୋଳାଇବା। ମୋର ଏଠାରେ ଅଧା କପ୍ ପାଣି ଲାଗିଛି। ଦହିକୁ ଭଲ ଭାବରେ ଗୋଳାଇ ରଖିଦେବା। ସେଥିରେ କିଛି ଚିନି ପକାଇ ଗୋଳାଇ ଦେବା ଆଉ ଥରେ। ଏବେ ଗ୍ୟାସ୍ ଅନ୍ କରିବା ଆଉ ପ୍ୟାନ୍ ଟିକେ ବସାଇବା। ପ୍ୟାନ୍ ଟିକେ ଭଲ ଭାବରେ ଗରମ ହେବାକୁ ଦେବା। ଚେକ୍ କରିବା ପ୍ୟାନ୍ଟି ଗରମ ହେଲା କି ନାହିଁ। ପ୍ୟାନ୍ଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ କିଛି ସୋରିଷ ତେଲ ଦେବା ବାଇଗଣଟିକୁ ଫ୍ରାଏ କରିବା ପାଇଁ। ମୁଁ ଏଠାରେ 4ରୁ 5 ସ୍ପୁନ୍ ସୋରିଷ ତେଲ ନେଇଛି। ସୋରିଷ ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ଭଲ ଭାବରେ ଗରମ କରିବା। ତେଲଟି ଗରମ ହେଲା ପରେ ସେଠି ମ୍ୟାରିନେଟ୍ କରି ରଖିଥିବା ବାଇଗଣକୁ ଭଲ ଭାବରେ ଫ୍ରାଏ କରିବା। ଯଦି ପ୍ରଥମ ଥର ଚ୍ୟାନେଲଟିକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗସାଥିମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ଆମେ ଏଥର ଚେକ୍ କରିବା ବାଇଗଣଟା ଭଲ ଭାବରେ ଫ୍ରାଏ ହେଲା କି ନାହିଁ। ବାଇଗଣଟି ଆମେ ଭଲ ଭାବରେ ବାଇଗଣ ଫ୍ରାଏ ହେଇଯାଇଛି। ବାଇଗଣକୁ ବାଉଲକୁ କାଢ଼ିଦେବା।
ବାଇଗଣଟି ଭଲ ଭାବରେ ଫ୍ରାଏ ହେଇଯାଇଛି। ସେମ୍ ପ୍ୟାନ୍ରେ ଆମେ କିଛି ସୋରିଷ ତେଲ ନେବା। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଶୁଖିଲା ଲଙ୍କା ପକାଇବା। ଆଉ ପଞ୍ଚ ଫୁଟଣ ପକାଇବା। ତାକୁ ଭଲ ଭାବରେ ଗୋଳାଇ ଦେବା। ତାପରେ ଥିବା ଭୃସଙ୍ଗ ପତ୍ର ମଧ୍ୟ ପକାଇବା। ଭୃସଙ୍ଗ ପତ୍ରଟିକୁ ଭଲ ଭାବରେ ଭାଜିବା କିଛି ସମୟ। ଭଲ ଭାବରେ ଭାଜିବା ପାଇଁ ଦେବା। ବେଶୀ ଭାଜିବାନି, ବେଶୀ ଭାଜିଲେ ସ୍ୱାଦ ଖରାପ ହେଇଯିବ। ଭୃସଙ୍ଗ ପତ୍ର ଭାଜି ହେଇଗଲା ପରେ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ବାଇଗଣଟିକୁ ପକାଇ ଭଲ ଭାବରେ ଗୋଳାଇ ଦେବା। ବାଇଗଣକୁ ଭଲ ଭାବରେ ଗୋଳାଇ ସାରିଲା ପରେ ବାଇଗଣକୁ ଭଲ ଭାବରେ ଗୋଳାଇବା। ଗୋଳେଇ ସାରିଲା ପରେ ତାକୁ କିଛି ସମୟ ଥଣ୍ଡା ହେବାକୁ ରଖିଦେବା। ଯଦି ଆମେ ଗରମ ଗରମ ପକାଇବା ଦହିରେ, ତାହେଲେ ଦହିଟି ଫାଟି ଯାଇପାରେ। ଭଲ ଭାବରେ ଦହିରେ ପକାଇ ତାକୁ ଗୋଳାଇ ଦେବା। ଆମର ଏଠାରେ ଦହି ବାଇଗଣ ପ୍ରସ୍ତୁତ ହୋଇଗଲା। ଭଲ ଭାବରେ ଗୋଳାଇବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଦହି ବାଇଗଣର। ଆମର ଏଠାରେ ଦହି ବାଇଗଣ ପ୍ରସ୍ତୁତ ହୋଇଗଲା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।